ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଆଞ୍ଚଳିକ ମଞ୍ଚର ନଥିପତ୍ର ଲିଖନ ବା ଖାତାପତ୍ର ଲିଖନ କ'ଣ, ଏହି ଖାତାପତ୍ର ଲିଖନ ଦ୍ୱାରା ଏକ ଆଞ୍ଚଳିକ ମଞ୍ଚର କ'ଣ ଲାଭ ହୋଇଥାଏ ବା ଏହି ଖାତାପତ୍ର ଲିଖନର ଗୁରୁତ୍ୱ କ'ଣ। ତାହେଲେ ଆମେ ଏବେ ଜାଣିବା ଆଞ୍ଚଳିକ ମଞ୍ଚର ଖାତାପତ୍ର ଲିଖନ ବା ନଥିପତ୍ର ଲିଖନ କ'ଣ। ତ ଆଞ୍ଚଳିକ ମଞ୍ଚରେ ହେଉଥିବା ସମସ୍ତ ଆର୍ଥିକ ଓ ଅଣ ଆର୍ଥିକ କାରବାରକୁ ସଠିକ୍ ଭାବରେ ଉପଯୁକ୍ତ ସ୍ଥାନରେ ଆବଶ୍ୟକୀୟ ଗାଣିତିକ ପ୍ରଣାଳୀକୁ ବ୍ୟବହାର କରି ଲେଖିବାକୁ ଆଞ୍ଚଳିକ ମଞ୍ଚର ନଥିପତ୍ର ଲିଖନ ବା ଖାତାପତ୍ର ଲିଖନ ବୋଲି କହିଥାନ୍ତି। ତ ପ୍ରଥମେ ଯଦି ଆମେ ବାକ୍ୟକୁ ଛୋଟ ଛୋଟ ଭାଗ କରିବା, ତାହେଲେ ପ୍ରଥମେ ଆସିଲା ଆପଣମାନଙ୍କର କ'ଣ ନା ସମସ୍ତ ଆର୍ଥିକ କାରବାର। ତ ଆର୍ଥିକ କାରବାର କହିଲେ ଅର୍ଥ ସମ୍ବନ୍ଧୀୟ ଯେଉଁ କାରବାର ଆଞ୍ଚଳିକ ମଞ୍ଚରେ ହୋଇଥାଏ, ତାହାକୁ ଆମେ ଆର୍ଥିକ କାରବାର ବୋଲି କହିଥାନ୍ତି। ଉଦାହରଣ ସ୍ୱରୂପ ଆଞ୍ଚଳିକ ମଞ୍ଚକୁ ଯେଉଁ ନିରାପତ୍ତା ପାଣ୍ଠି ବା VRF fund ଆସୁଛି, ତ ସେ ଫଣ୍ଡକୁ ଆମେ ବିଭିନ୍ନ ପ୍ରକାର ସଦସ୍ୟମାନଙ୍କୁ କ'ଣ କରୁଛନ୍ତି ନା ଋଣ ଆକାରରେ ଦେଉଛନ୍ତି। ତ ସେଇ ସଦସ୍ୟମାନେ ପୁନଶ୍ଚ ଋଣ ଫେରାଉଛନ୍ତି, ଆଞ୍ଚଳିକ ମଞ୍ଚରେ ଫାଇନ୍ ଆଦାୟ ହେଉଛି। ତ ଏସବୁ ଅର୍ଥ ସମ୍ବନ୍ଧୀୟ କାରବାରକୁ ଆମେ କହୁଛନ୍ତି କ'ଣ ନା ଆର୍ଥିକ କାରବାର। ତାପରେ ଆସିଲା ଅଣ ଆର୍ଥିକ କାରବାର। ତ ଅଣ ଆର୍ଥିକ କାରବାର କହିଲେ ଅର୍ଥକୁ ଛାଡ଼ିଲା ପରେ ଆଞ୍ଚଳିକ ମଞ୍ଚ ଯେଉଁ କାର୍ଯ୍ୟକ୍ରମ କରିଥାଏ, ତାହାକୁ ଆମେ ଅଣ ଆର୍ଥିକ କାରବାର ବୋଲି କହିଥାନ୍ତି। ଉଦାହରଣ ସ୍ୱରୂପ ଆଞ୍ଚଳିକ ମଞ୍ଚଟି ଯେଉଁ ପରିବାର ଗୁଡ଼ିକ କ'ଣ କରିଛନ୍ତି ନା ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ହୋଇନାହାନ୍ତି, ତ ସେ ପରିବାରକୁ ଆଣିକି ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ କରୁଛି, ତାହେଲେ ସେ ଗୋଟେ ହେଲା ଅଣ ଆର୍ଥିକ କାର୍ଯ୍ୟକ୍ରମ। ସେଭଳି ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ, ଯେପରିକି ଆପଣଙ୍କର ସ୍ୱଚ୍ଛ ଭାରତ ହେଉ କି ମଦ ବିରୋଧୀ ହେଉ, ତ ଯେକୌଣସି କାର୍ଯ୍ୟକ୍ରମ କରୁଛି କି ଆପଣମାନଙ୍କର ଗୋଷ୍ଠୀ ସହାୟିକାମାନଙ୍କର କାର୍ଯ୍ୟକୁ ସମୀକ୍ଷା କରୁଛି, ତ ତାକୁ ଆମେ କ'ଣ କହୁଛନ୍ତି ନା ଅଣ ଆର୍ଥିକ କାରବାର। ମିନ୍ସ ଆପଣମାନଙ୍କର ଅର୍ଥକୁ ଛାଡ଼ିଲା ପରେ ଆଞ୍ଚଳିକ ମଞ୍ଚରେ ଯାହା ବି ଆଲୋଚନା ହୁଏ, ଯେଉଁ ସବୁ କାର୍ଯ୍ୟକ୍ରମ ହୁଏ, ତାହାକୁ ଆମେ ଅଣ ଆର୍ଥିକ କାରବାର ବୋଲି କହିଥାନ୍ତି। ତାପରେ ଆସିଲା ସଠିକ୍ ଭାବରେ ଉପଯୁକ୍ତ ସ୍ଥାନରେ। ତ ସଠିକ୍ ଭାବରେ ଉପଯୁକ୍ତ ସ୍ଥାନରେ କହିଲେ ତ ଯେଉଁ ସ୍ଥାନରେ ଆମେ ଯାହା ଲେଖିବା କଥା ଯଦି ଆମେ ସେଇ ସ୍ଥାନରେ ଲେଖୁଛନ୍ତି, ତାକୁ କହୁଛନ୍ତି ଉପଯୁକ୍ତ ସ୍ଥାନ। ଆଉ ଠିକ୍ ଭାବରେ ଯେମିତି ଲେଖିବା କଥା, ଯେମିତି ଆମକୁ ଲେଖିବାର ପ୍ରଣାଳୀ ଅଛି, ଯଦି ଆମେ ସେହି ପ୍ରଣାଳୀରେ ସଠିକ୍ ଭାବରେ ଠିକ୍ ସ୍ଥାନରେ ଲେଖୁଛନ୍ତି, ତ ତାକୁ ଆମେ କହୁଛନ୍ତି ସଠିକ୍ ଭାବରେ ଆଉ ଉପଯୁକ୍ତ ସ୍ଥାନରେ। ତାପରେ ଦେଇଛି ଆବଶ୍ୟକୀୟ ଗାଣିତିକ ପ୍ରଣାଳୀ। ଆବଶ୍ୟକୀୟ ଗାଣିତିକ ପ୍ରଣାଳୀ କହିଲେ ସେ ମିଶାଣ ହେଇପାରେ, ଫେଡ଼ାଣ ହେଇପାରେ, ଗୁଣନ ହେଇପାରେ, ହରଣ ହେଇପାରେ। ତ ଯେଉଁ ଜାଗାରେ ଯେଉଁ ପ୍ରକାରର ଗାଣିତିକ ପ୍ରଣାଳୀ ବ୍ୟବହାର କରିବା କଥା, ତ ଆମେ ଯଦି ସେହି ଜାଗାରେ ସେହି ଗାଣିତିକ ପ୍ରଣାଳୀକୁ କ'ଣ କରିବା ନା ବ୍ୟବହାର କରିକି ଖାତାପତ୍ର ଲେଖିବା, ଯାହାକୁ ଆମେ କହୁଛନ୍ତି ଆଞ୍ଚଳିକ ମଞ୍ଚର ନଥିପତ୍ର ଲିଖନ ବା ଖାତାପତ୍ର ଲିଖନ। ଅର୍ଥାତ୍ ଆଞ୍ଚଳିକ ମଞ୍ଚରେ ହେଉଥିବା ସମସ୍ତ ଆର୍ଥିକ ଓ ଅଣ ଆର୍ଥିକ କାରବାରକୁ ସଠିକ୍ ଭାବରେ ଉପଯୁକ୍ତ ସ୍ଥାନରେ ଆବଶ୍ୟକୀୟ ଗାଣିତିକ ପ୍ରଣାଳୀକୁ ବ୍ୟବହାର କରି ଲେଖିବାକୁ ଆଞ୍ଚଳିକ ମଞ୍ଚର ଖାତାପତ୍ର ଲିଖନ ବା ନଥିପତ୍ର ଲିଖନ ବୋଲି କହିଥାନ୍ତି। ତାପରେ ଆସିଲା ଆମେ ଏବେ ଜାଣିବା ଆମେ ସେହି ଆଞ୍ଚଳିକ ମଞ୍ଚରେ କାହିଁକି ଖାତାପତ୍ର ଲେଖିବା ବା କାହିଁକି ନଥିପତ୍ର ଲେଖିବା, ଏହି ନଥିପତ୍ର ଲିଖନର ଗୁରୁତ୍ୱ କ'ଣ। ତ ପ୍ରଥମେ ପଏଣ୍ଟ ଆମେ ଯଦି ଲକ୍ଷ୍ୟ କରିବା, ଗୋଟିଏ ଅନୁଷ୍ଠାନକୁ ସଂଗଠିତ ଓ ଉନ୍ନତ କରିବାକୁ ସଠିକ୍ ଭାବରେ ଖାତାପତ୍ର ଲେଖିବା ଆବଶ୍ୟକ। ତ ଗୋଟିଏ ଅନୁଷ୍ଠାନକୁ ଯଦି ଆମେ ସଂଗଠିତ କରୁଛନ୍ତି, ସଂଗଠିତ ମିନ୍ସ ଆପଣମାନଙ୍କର ସେ ଆଞ୍ଚଳିକ ମଞ୍ଚରେ ଗୋଟିଏ ଲୋକ ଯୋଡ଼ି ହୋଇନାହିଁ, ଏକାଧିକ ଲୋକ ଯୋଡ଼ି ହୋଇଛନ୍ତି। ତ ଏକାଧିକ ଲୋକଙ୍କର ଏକାଧିକ ମନ, କିନ୍ତୁ ଏକାଧିକ ମନକୁ ନେଇକି ଗୋଟିଏ ଅନୁଷ୍ଠାନ ଚାଲିପାରିବ ନାହିଁ। ତ ସେଥିପାଇଁ ସେ ଏକାଧିକ ମନ ଗୋଟିଏ ମନ ହେବା ଦରକାର। ତ ଏଇ ଗୋଟିଏ ମନ କେତେବେଳେ ହେବ ନା ସବୁ ସଦସ୍ୟମାନଙ୍କ ଭିତରେ ଯେଉଁ ଶଙ୍କା ଥିବ, ଯେଉଁ ସନ୍ଦେହ ଥିବ, ଯଦି ଆମେ ତାକୁ ଦୂର କରିପାରିବା, ତାହେଲେ ସମସ୍ତଙ୍କର ମନ କ'ଣ ହୋଇପାରିବ ନା ଏକ ହୋଇପାରିବ। ତ ସେଥିପାଇଁ ଆମକୁ କ'ଣ ଦରକାର ନା ନିହାତି ଖାତାପତ୍ର ଲେଖିବା ଆବଶ୍ୟକ। ତ ସେଥିପାଇଁ କୁହାଯାଇଛି ଗୋଟିଏ ଅନୁଷ୍ଠାନକୁ, ସେ ଯେକୌଣସି ଅନୁଷ୍ଠାନ ହେଉ, କେବଳ ଆଞ୍ଚଳିକ ମଞ୍ଚ ନୁହଁ, ଯେକୌଣସି ଅନୁଷ୍ଠାନ ହେଉ ଯେଉଁଠି ଏକାଧିକ ଲୋକ ଯୋଡ଼ି ହୋଇ ରହୁଛନ୍ତି, ତ ସେଠାରେ ଆମକୁ ନିହାତି ଖାତାପତ୍ର ଲେଖିବା ଆବଶ୍ୟକ। ତା ସହିତ ଉନ୍ନତ କରିବାକୁ ହେଲେ ତ ଆମେ ଯଦି ଖାତାପତ୍ର ଠିକ୍ ଭାବରେ ଲେଖୁଛନ୍ତି, ଆମେ ସବୁ ହିସାବ କିତାବ ସମସ୍ତଙ୍କୁ ଠିକ୍ ଭାବରେ ବୁଝେଇ ପାରୁଛନ୍ତି, ତାହେଲେ ଆଞ୍ଚଳିକ ମଞ୍ଚ ହେଉ ବା ସେ ଅନୁଷ୍ଠାନ ହେଉ, ତାର ଯେଉଁ ଉନ୍ନତିର ପଥରେ କ'ଣ କରିପାରିବ, ଆଗେଇ ଚାଲିପାରିବ। ତ ସେହି ଉଦ୍ଦେଶ୍ୟରେ ଆମକୁ ଆଞ୍ଚଳିକ ମଞ୍ଚରେ ନିହାତି ଖାତାପତ୍ର ଲେଖିବା ଆବଶ୍ୟକ। ତାପରେ ଆସିଲା ବିଭିନ୍ନ ତ୍ରୁଟି ଓ ଦୁର୍ବଳତାକୁ ଚିହ୍ନଟ କରାଯାଇ ତାହାକୁ ସଂଶୋଧନ କରାଯାଇଥାଏ। ତ ସେ ଯେକୌଣସି ଅନୁଷ୍ଠାନ ହେଉ, ଆପଣମାନଙ୍କର ଯଦି ଅନୁଷ୍ଠାନରେ ଆମେ ଠିକ୍ ଭାବରେ ଖାତା ଲେଖୁଛନ୍ତି, ତ ସେ ଅନୁଷ୍ଠାନର ପରିଚାଳନା କ୍ଷେତ୍ରରେ ଖାତା ଲେଖିବାରେ ଯାହା ବି ତ୍ରୁଟି ରହିଛି, ଯାହା ବି ଦୁର୍ବଳତା ରହିଛି, ତାହା ଆମେ କ'ଣ କରିପାରିଥାନ୍ତି ନା ଚିହ୍ନଟ କରିକି ତାକୁ ସଂଶୋଧନ କରିପାରିଥାନ୍ତି। ତ ଆଞ୍ଚଳିକ ମଞ୍ଚ ବି ଯେପରିକି ଆପଣମାନଙ୍କର ଆଞ୍ଚଳିକ ମଞ୍ଚରେ ଯେକୌଣସି ତ୍ରୁଟି ଆସିଲା, ସେ ପରିଚାଳନା କ୍ଷେତ୍ରରେ ହେଉ ବା ସେ ଖାତାପତ୍ରରେ ହେଉ, ତ ସେ ତ୍ରୁଟି ଆଉ ଦୁର୍ବଳତାକୁ ଆମେ କ'ଣ କରିପାରିବା ନା ଏଇ ଖାତା ମାଧ୍ୟମରେ ଚିହ୍ନି ପାରିବା। ସେଇ ତ୍ରୁଟି ଆଉ ଦୁର୍ବଳତାକୁ ଯଦି ଆମେ ଚିହ୍ନି ପାରିବା, ତାହେଲେ ତାକୁ ଆମେ ସଂଶୋଧନ କରିପାରିବା, ଯାହାଦ୍ୱାରା ଆଞ୍ଚଳିକ ମଞ୍ଚର ପରିଚାଳନା କ୍ଷେତ୍ରରେ କୌଣସି ଅସୁବିଧା ହେବ ନାହିଁ, ସେ ତାର ଲକ୍ଷ୍ୟସ୍ଥଳରେ ଯାଇ ସହଜରେ ପହଞ୍ଚି ପାରିବ। ତାପରେ ଆସିଲା ଆପଣମାନଙ୍କର ଆଞ୍ଚଳିକ ମଞ୍ଚର ସମସ୍ତ ନୀତି ନିୟମ ସମ୍ବନ୍ଧରେ ଜଣାପଡ଼ିଥାଏ। ତ ଆମେ ଯଦି ଖାତା ଲେଖୁଛନ୍ତି, ତାହେଲେ ଆଞ୍ଚଳିକ ମଞ୍ଚଟି କେଉଁ ନୀତି ନିୟମ ଦ୍ୱାରା ପରିଚାଳିତ ହେଉଛି ତାହା ଆମେ ସହଜରେ ଜାଣିପାରିଥାନ୍ତି। ତାର ବୈଠକ ନିୟମ ହେଉ ବା ତାର ଆର୍ଥିକ ନିୟମ ହେଉ, ତାର ଋଣ ନିୟମ ହେଉ, ଯେକୌଣସି ନିୟମ କଥା ଆପଣ ବିଚାର କରନ୍ତୁ, ତାର ନେତୃତ୍ୱ ପରିବର୍ତ୍ତନ କଥା ହେଉ, ତ ସବୁ ନିୟମକୁ ଆମେ କ'ଣ କରିଥାନ୍ତି ନା ଏଇ ଖାତାପତ୍ର ମାଧ୍ୟମରେ ହିଁ ଜାଣିପାରିଥାନ୍ତି। ତ ସେଥିପାଇଁ ଆମକୁ ଆଞ୍ଚଳିକ ମଞ୍ଚରେ ନିହାତି ଖାତାପତ୍ର ଲେଖିବା ଆବଶ୍ୟକ। ତାପରେ ଆସିଲା ଆଞ୍ଚଳିକ ମଞ୍ଚର ସମସ୍ତ ସଦସ୍ୟଙ୍କର ବ୍ୟକ୍ତିଗତ ବିବରଣୀ ସମ୍ବନ୍ଧରେ ଜଣାପଡ଼ିଥାଏ। ତ ଆଞ୍ଚଳିକ ମଞ୍ଚର ସମସ୍ତ ସଦସ୍ୟ ମିନ୍ସ ତ ଆଞ୍ଚଳିକ ମଞ୍ଚରେ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀମାନେ ସାମିଲ ହୋଇଛନ୍ତି, ତ ସେ ସ୍ୱୟଂସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟଙ୍କର ଆମେ କ'ଣ କରିପାରିଥାନ୍ତି ନା ବିବରଣୀ ଜାଣିପାରିଥାନ୍ତି। ସେଭଳି ସ୍ୱୟଂସହାୟକ ଗୋଷ୍ଠୀରୁ ଆଞ୍ଚଳିକ ମଞ୍ଚକୁ ଯେଉଁମାନେ ପ୍ରତିନିଧିତ୍ୱ କରିବାକୁ ଆସୁଛନ୍ତି, ତ ଯାହାକୁ ଆମେ କହୁଛନ୍ତି ଇସି ବା ଏକ୍ଜିକ୍ୟୁଟିଭ୍ କମିଟି, ତ ତାଙ୍କର ମଧ୍ୟ ଆମେ ତାଙ୍କ ସମ୍ବନ୍ଧରେ ଜାଣିପାରିଥାନ୍ତି। ତ ସେ ଯେଉଁ ଇସିମାନଙ୍କ ମଧ୍ୟରୁ ଯେଉଁ ଓବି ଆମେ 5 ଜଣ ବାଛୁଛନ୍ତି, ତ ତାଙ୍କର ମଧ୍ୟ ଆମେ କ'ଣ କରିପାରିଥାନ୍ତି ନା ବ୍ୟକ୍ତିଗତ ବିବରଣୀ ଜାଣିପାରିଥାନ୍ତି। ତା ସହିତ ଆଞ୍ଚଳିକ ମଞ୍ଚର ଯେଉଁ ପରିଚାଳନା କରିବା ପାଇଁ ଯେଉଁ ଆମେ 3ଟି ସବ୍ କମିଟି ଗଠନ କରିଛନ୍ତି, ତ ସେଇ 3ଟି ସବ୍ କମିଟିର ସଦସ୍ୟମାନଙ୍କର ସମସ୍ତ ବିବରଣୀ ଆମେ ଏଇ ଖାତାପତ୍ର ଲେଖିବା ଦ୍ୱାରା ହିଁ ଜାଣିପାରିଥାନ୍ତି। ତାପରେ ଆସିଲା ଆଞ୍ଚଳିକ ମଞ୍ଚର ସମସ୍ତ ଆର୍ଥିକ ଓ ଅଣଆର୍ଥିକ କାର୍ଯ୍ୟକ୍ରମ ସମ୍ବନ୍ଧରେ ଜଣାପଡ଼ିଥାଏ। ତ ଆଞ୍ଚଳିକ ମଞ୍ଚଟି ଆର୍ଥିକ ମାନେ ସେ ଅର୍ଥ କିପରି କାରବାର କରୁଛି, ଆଉ ଅଣଆର୍ଥିକ କାର୍ଯ୍ୟକ୍ରମ ମାନେ ଅର୍ଥକୁ ଛାଡ଼ିଲା ପରେ ସେ ଯେକୌଣସି ପଦକ୍ଷେପ ନେଉଛି, ଯେକୌଣସି କାର୍ଯ୍ୟକ୍ରମ ନେଉଛି, ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସେ ଗ୍ରାମ ସ୍ତରରେ ହେଉ ବା ସେ ପଞ୍ଚାୟତ ସ୍ତରରେ ହେଉ ଯେକୌଣସି କାର୍ଯ୍ୟକ୍ରମ କରୁଛି, ତ ସବୁ କାର୍ଯ୍ୟକ୍ରମ ଆମେ ଏଇ ଖାତାପତ୍ର ଲେଖିବା ଦ୍ୱାରା ହିଁ ଜାଣିପାରିଥାନ୍ତି। ତାପରେ ଆସିଲା ଆଞ୍ଚଳିକ ମଞ୍ଚର ମୂଲ୍ୟାଙ୍କନ ଓ ସମୀକ୍ଷା କରିବାରେ ସାହାଯ୍ୟ କରିଥାଏ। ତ ଯେତେବେଳେ ଆପଣମାନେ ଜାଣିଥିବେ, ଏବେ ଯେହେତୁ ଆଞ୍ଚଳିକ ମଞ୍ଚକୁ ଆପଣମାନଙ୍କର ଭିଆର୍ଏଫ୍ ଫଣ୍ଡ ଯାଉଛି ବା ନିରାପତ୍ତା ପାଣ୍ଠି ଯାଉଛି, ତ ନିଶ୍ଚିତ ଭାବେ ଯେଉଁଠି ପାଣ୍ଠି ତ ସେଠି ଅଡ଼ିଟ୍ ବା ସେଠି ଆମେ ଆସେସମେଣ୍ଟ କରିବା। ତ ସେ ଯେଉଁ ମୂଲ୍ୟାଙ୍କନ କରୁଛନ୍ତି ବା ଆପଣମାନଙ୍କର ଆସେସମେଣ୍ଟ କରୁଛନ୍ତି ବା ସମୀକ୍ଷା କରୁଛନ୍ତି ବା ଯାହାକୁ ଆମେ ଇଂଲିଶରେ କହୁଛନ୍ତି ଅଡ଼ିଟ୍ କରୁଛନ୍ତି, ତ ଏଇ ସବୁ କ୍ଷେତ୍ର ପାଇଁ ଆମେ ଯାହା ପାଟିରେ କହିବା ବା ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ତାକୁ ଯଦି ଆମେ ଖାଲି ଜଣେଇବା, ତାକୁ ସେ ବିଶ୍ୱାସ କରିବେ ନାହିଁ। ତ ସେଇ ଅଡ଼ିଟର ଟିମ୍ ପାଇଁ ହେଉ କି ସେ ଆସେସମେଣ୍ଟ ଟିମ୍ ପାଇଁ ହେଉ, ତ ଆମକୁ ନିଶ୍ଚିତ ଭାବେ ତାଙ୍କ ଲାଗି ଖାତାପତ୍ରର ଆବଶ୍ୟକତା ଅଛି। ତ ସେଥିପାଇଁ ଆମକୁ ନିହାତି ଖାତାପତ୍ର ଲେଖିବାର ଆବଶ୍ୟକତା ରହିଛି। ଏହାପରେ ଆସିଲା ସଦସ୍ୟମାନଙ୍କ ମଧ୍ୟରେ ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱକୁ ବଜାୟ ରଖିବା ଲାଗି ଖାତାପତ୍ର ଲେଖିବା ଆବଶ୍ୟକ। ତ ସ୍ୱଚ୍ଛତା କହିଲେ ଆପଣମାନଙ୍କ ପାଖରେ ଦୁଇଟି ଗ୍ଲାସ୍ ଅଛି, ଗୋଟେ କାଚ ଗ୍ଲାସ୍ ଅଛି, ଗୋଟେ ଷ୍ଟିଲ୍ ଗ୍ଲାସ୍ ଅଛି। ଆପଣ କାଚ ଗ୍ଲାସ୍ରେ କ୍ଷୀର ରଖିଛନ୍ତି, ଷ୍ଟିଲ୍ ଗ୍ଲାସ୍ରେ ମଧ୍ୟ କ୍ଷୀର ରଖିଛନ୍ତି। ତ ଯେତେବେଳେ ଗୋଟେ ବାହାରୁ ଲୋକ ଆସିବ, ବାହାର ଲୋକକୁ ଆପଣ ଦୁଇଟି ଗ୍ଲାସ୍ ଦେଖେଇବେ ଆଉ ସେତେବେଳେ ଆପଣ ପଚାରିବେ କେଉଁ ଗ୍ଲାସ୍ରେ କ'ଣ ଅଛି, ତ ସେ ଆଖି ବୁଜି ଆପଣମାନଙ୍କୁ କହିବ କାଚ ଗ୍ଲାସ୍ରେ ତାର ପରିମାଣ ବି କେତେ ଅଛି, ପୁରା ଆପଣମାନଙ୍କୁ ଏକ୍ଜାକ୍ଟଲି ଏତିକି ପରିମାଣର କ୍ଷୀର କାଚ ଗ୍ଲାସ୍ରେ ରହିଛି ବୋଲିକି ସେ କହିପାରିବ। କାରଣ କାଚ ଗ୍ଲାସ୍ର ସ୍ୱଚ୍ଛତା ହିଁ ସେ ବ୍ୟକ୍ତି ଜଣକୁ କ'ଣ କରାଗଲା ନା ଜଣାପଡ଼ିଲା। ତ ସେହିପରି ଆମେ ଯଦି ଆମ ଆଞ୍ଚଳିକ ମଞ୍ଚରେ ଖାତାପତ୍ର ଠିକ୍ ଭାବରେ ଲେଖୁଛନ୍ତି, ତ ସେଇ ଖାତାପତ୍ର ମାଧ୍ୟମରେ ସମସ୍ତ ବ୍ୟକ୍ତି ବା ସମସ୍ତ ସଂସ୍ଥାମାନଙ୍କୁ, ଯେକୌଣସି ବାହ୍ୟ ସଂସ୍ଥା ଆସୁନା କାହିଁକି, ଆମର ସ୍ୱଚ୍ଛତାର ପରିଚୟ ଦେଇପାରିବା। ଆମେ କିପରି କାର୍ଯ୍ୟକ୍ରମ କରୁଛନ୍ତି ତାର ସ୍ୱତନ୍ତ୍ର ପରିଚୟ ଆମେ କ'ଣ କରିପାରିବା ନା ସେ ଖାତାପତ୍ର ଲେଖିବା ଦ୍ୱାରା ହିଁ ଦେଇପାରିବା। ତା ସହିତ ଆସିଲା ଆପଣମାନଙ୍କର ଉତ୍ତରଦାୟିତ୍ୱ। ତ ଉତ୍ତରଦାୟିତ୍ୱ କହିଲେ ଆପଣମାନଙ୍କର ଯେଉଁ ଅତୀତର ଯେଉଁ ପିଢ଼ି ରହିଲେ ସେମାନେ କିପରି କାର୍ଯ୍ୟକ୍ରମ କରିଛନ୍ତି, ଆଉ ଆମର ଆଗାମୀ ଯେଉଁ ପିଢ଼ି ଆସିବେ ଆଞ୍ଚଳିକ ମଞ୍ଚକୁ ପରିଚାଳନା କରିବା ପାଇଁ ତାଙ୍କ ପାଇଁ ଆମେ କ'ଣ ଦାୟିତ୍ୱ ଦେଇକି ଯିବା, ତ ସବୁ କାର୍ଯ୍ୟକ୍ରମ ଆପଣମାନଙ୍କର ଏହି ଖାତାପତ୍ର ଦ୍ୱାରା ହିଁ ସମ୍ଭବ ହୋଇପାରୁଛି। ତ ସେଥିପାଇଁ ଆମେ ଆଞ୍ଚଳିକ ମଞ୍ଚରେ ନିହାତି ଖାତାପତ୍ର ଲେଖିବା ଆବଶ୍ୟକ। ଏହା ଥିଲା ଆପଣମାନଙ୍କର ଆଞ୍ଚଳିକ ମଞ୍ଚର ନଥିପତ୍ର ଲିଖନ କ'ଣ, ଆଉ ଏହି ନଥିପତ୍ର ଲିଖନ ବା ଖାତାପତ୍ର ଲିଖନ ଦ୍ୱାରା ଗୋଟେ ଆଞ୍ଚଳିକ ମଞ୍ଚର କ'ଣ ଲାଭ ହେଉଛି। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ନିଶ୍ଚିତ ଭାବେ ଆପଣମାନେ ଏ ଭିଡ଼ିଓକୁ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଆପଣମାନଙ୍କର ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।